ଯାଜପୁରର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଆଜି ମଧ୍ୟ ଯାଜପୁରରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, କ'ଣ ଯାଜପୁରର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଯାଜପୁରରେ ବର୍ତ୍ତମାନ ଯୋଉ 3 ଜଣ ପଜିଟିଭ ସଂଖ୍ୟା ବାହାରିଛି, ତା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଲ୍ୟାଣ ପକ୍ଷରୁ ଆମକୁ ସୂଚନା ମିଳିଛି। ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପ୍ରଶାସନ ପାଖରୁ ଯଦିଓ ସୂଚନା ମିଳିପାରି ନାହିଁ। ତେଣୁ ଯାଜପୁରରେ ବର୍ତ୍ତମାନ ଯୋଉ 3 ପଜିଟିଭ ସଂଖ୍ୟା ବାହାରିଛି, ତ ପ୍ରାଥମିକ ସୂଚନାରୁ ଯଦି ଦେଖିବା, ଯାଜପୁର ଯୋଉ ସହର ଅଛି, ଯୋଉ ମ୍ୟୁନିସିପାଲିଟି ଏରିଆ, ସେଇ ମ୍ୟୁନିସିପାଲିଟି ଏରିଆରୁ ଜଣେ ମଧ୍ୟ ବାହାରିବା ସୂଚନା ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯୋଉ ଯାଜପୁର ମ୍ୟୁନିସିପାଲିଟିରୁ ବାହାରିଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବି ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ମାନେ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଏପ୍ରିଲ 3 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ଯୋଉ ଯାଜପୁର ସହରରେ ବାହାରି ନଥିଲା, କେବଳ ତା ପାଖାପାଖି ଅଞ୍ଚଳ ହିଁ ବାହାରିଥିଲା। ତେବେ ବର୍ତ୍ତମାନ ଯୋଉ ଯଦି ଦେଖିବା, ବର୍ତ୍ତମାନ ଯାଜପୁର ସହରରେ ବର୍ତ୍ତମାନ ଯୋଉ ମ୍ୟୁନିସିପାଲିଟି ଏରିଆରୁ ତ ବାହାରିଛି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ମାନେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତ ନିହାତି ଭାବରେ ଯୋଉ ଅଞ୍ଚଳ ଅଛି, କଣ୍ଟେନମେଣ୍ଟ ଏରିଆ ଅଞ୍ଚଳ ଅଛି, ତାକୁ ବି ମଧ୍ୟ ତଦାରଖ କରାଯାଉଛି ଏବଂ ଯୋଉ ଅଞ୍ଚଳ ଯୋଉମାନେ ବାହାରିଛନ୍ତି, ତ ସେ ପଶ୍ଚିମବଙ୍ଗ ଲିଙ୍କ ଅଛନ୍ତି କି ନାହିଁ, ତାଙ୍କ ସଂସ୍ପର୍ଶରେ କିଏ କିଏ ରହିଛନ୍ତି ଏବଂ କୋଉମାନେ ଯାଇ କୁଆଡେ ଯାଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଟ୍ରାକିଂ କରାଯାଇକି ଜଣାପଡିବ। ତେଣୁ ବର୍ତ୍ତମାନ ପକ୍ଷରୁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ସେମିତି ପ୍ରକାର କୌଣସି ସୂଚନା ଦେଇନାହାନ୍ତି। ତେଣୁ ମାତ୍ର ଯାହା ଆମ ପାଖକୁ ସୂଚନା ଆସିଛି ଯେ 3 ଜଣ ଯାଜପୁରରୁ ବର୍ତ୍ତମାନ ବାହାରିଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। 3 ଜଣ ଯାଜପୁରରୁ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସୂଚନା, ସମଗ୍ର ତଥ୍ୟ ସାମ୍ନାକୁ ଆସିନାହିଁ ଯେ 3 ଜଣ କେଉଁ ଅଞ୍ଚଳର, କିଭଳି ଭାବେ ଏମାନେ ସଂକ୍ରମିତ ହୋଇଛନ୍ତି। ଯାଜପୁରରୁ 3, ଗଞ୍ଜାମରୁ 3, ବାଲେଶ୍ୱରରୁ 15, ପୁରୀ, ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 437ରେ ପହଞ୍ଚି ସାରିଛି। 437ରୁ 85 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। 3 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ 349 ଜଣ ଆକ୍ଟିଭ କେସ୍ ରହିଛି। 349ଟି ଆକ୍ଟିଭ କେସ୍, ବିଭିନ୍ନ କୋଭିଡ ହସ୍ପିଟାଲରେ ଏମାନେ ଚିକିତ୍ସାଧୀନ ରହିଛନ୍ତି।